Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏଇଟା ପେଡାଗୋଜି ପ୍ରାକ୍ଟିସ୍ 5 ଅଛି। ଆ ପୂର୍ବରୁ ମୁଁ ଚାରୋଟି ସେଟ୍ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେଗୁଡ଼ିକୁ ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଯେ I button ଅଛି, ସେ I button ଉପରେ କ୍ଲିକ୍ କରନ୍ତୁ ଏବଂ ସେ ଭିଡ଼ିଓ ଗୁଡ଼ିକ ସବୁ ଦେଖି ନିଅନ୍ତୁ। ନଚେତ୍ ଆପଣ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ପ୍ଲେ ଲିଷ୍ଟରେ ଆପଣଙ୍କୁ OTET ବୋଲି ଗୋଟେ ଲିଙ୍କ୍ ମିଳିବ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର OTET ସମ୍ବନ୍ଧୀୟ ସମସ୍ତ ଡାଉଟ୍ ସେଥିରେ ଦୂର ହୋଇପାରିବ। ଆପଣ ଅନେକ ପ୍ରକାର OTET video ଯଥା ଆନ୍ସର୍ କି, ତା ଅର୍ଥ ଆପଣଙ୍କର ପେଡାଗୋଜି ଏବଂ EVS, English ସବୁର ଭିଡ଼ିଓ ସେଥିରେ ଆପଣ ପାଇପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ନିଶ୍ଚିତ ଭାବେ ତାର ନୋଟିଫିକେସନ୍ଟି ପାଇଯିବେ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ପେଡାଗୋଜି ପ୍ରାକ୍ଟିସ୍ 5। ଆଉ ଯଦି ଆପଣ ଏହି ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଯେ ଚ୍ୟାନେଲର ଲିଙ୍କ୍ ଅଛି, ଚ୍ୟାନେଲର ଡେସ୍କ୍ରିପସନ୍ ଯାଆନ୍ତୁ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପାଇଯିବେ। ସେଠି ଆପଣ ଏହାକୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଏହାର PDF ମଧ୍ୟ ସେଠି ଆପଣ ପାଇଯିବେ, ଯାହାଫଳରେ ଆପଣ ଘରେ ବସି ମଧ୍ୟ ଏହାର ଅଧିକ ଆଉ ଅଧିକ ଥର ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ। ତ ଆଜିର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। କେଉଁଥି ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଦେଖନ୍ତୁ, ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି: କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା ଓ ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ ଚାରୋଟି ଅପସନ୍ ଭିତରେ ଆପଣଙ୍କ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ପାଠ ମନେ ରଖିବା ପାଇଁ ପ୍ରଯତ୍ନ ପ୍ରମାଦ ଶୈଳୀଟି ଅଧିକ ବା ଅଧିକ ଫଳପ୍ରଦ ହୋଇଥାଏ। ତା ବ୍ୟତୀତ କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା ବା ଅନୁସିଦ୍ଧାନ୍ତ, ଏସବୁ କିଛି ନାହିଁ। ପାଠଟିକୁ ମନେ ରଖିବା ପାଇଁ ପ୍ରଯତ୍ନ ପ୍ରମାଦ ଶୈଳୀଟି ଅଧିକ ଫଳପ୍ରଦ। ତ ଏଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ ଯେ ପ୍ରଯତ୍ନ ପ୍ରମାଦ ପଦ୍ଧତିର ପ୍ରବର୍ତ୍ତକ କିଏ ଅଛନ୍ତି, ତାର ପ୍ରଫାଉଣ୍ଡର କିଏ ଅଛନ୍ତି? ତ ମୋତେ ମନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ପ୍ରଯତ୍ନ ପ୍ରମାଦର ପଦ୍ଧତିର ଯେ ପ୍ରବର୍ତ୍ତକ କିଏ ଅଛନ୍ତି। ଏଇଟା ଆପଣମାନେ ମୁଁ ଅନେକ ଥର ଭିଡ଼ିଓରେ, ମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ମୁଁ ଆଲୋଚନା କରିସାରିଛି। ତ ପ୍ରଯତ୍ନ ପ୍ରମାଦ ପଦ୍ଧତିର ପ୍ରବର୍ତ୍ତକ କିଏ, ଇଏ ମଧ୍ୟ ଏକ୍ଜାମରେ ଆସୁଛି। ତ ଆପଣ ସେଇଟା ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାପରେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଅଭିନୟ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? ତ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଆପଣଙ୍କ ପାଖରେ ଦେଖିପାରୁଥିବେ ଆପଣ। ତ ଅଛି ଆପଣଙ୍କର କ୍ରିୟାତ୍ମକ, ଜ୍ଞାତ, ଅଜ୍ଞାତ ଏବଂ ଶେଷ ଅପସନ୍ଟି ରହିଛି ସହାନୁଭୂତିକ। ତ ଅଭିନୟ ଏକ ପ୍ରକାର ଯେଉଁ ଅନୁକରଣ ରହିଛି, ଏଇଟା କେଉଁ ପ୍ରକାର ଅନୁକରଣ? ଆପଣ ଦେଖିଥିବେ, ସାଧାରଣ ପିଲାଟି ଅନ୍ୟମାନଙ୍କ ଠାରୁ ଦେଖି ଦେଖି ସେଇଭଳିଆ ମଧ୍ୟ ଅଭିନୟ କରିବାକୁ ଚେଷ୍ଟା କରେ ବା ସେଇଭଳିଆ କାର୍ଯ୍ୟ କରିବାକୁ ଚେଷ୍ଟା କରିଥାଏ। ତ ତାକୁ ଆମେ ଅଭିନୟ କହୁ। ସେ ଅଭିନୟଟି କେଉଁ ପ୍ରକାର ଆପଣଙ୍କର ଅନୁକରଣର ଏକ ଉଦାହରଣ? ସେଇଟା ମଧ୍ୟ ଗୋଟେ ଅନୁକରଣ, କାହିଁକିନା ଜଣକୁ ଦେଖିକି ଯଦି ଆମେ କିଛି କରୁ, ତାକୁ ଅନୁକରଣ ବୋଲି କୁହାଯାଏ। ତ ସେଇଟା କେଉଁ ପ୍ରକାର ଅନୁକରଣ ହେବ? ତ 2 ନମ୍ବର କ୍ୱେଶ୍ଚନ ଆପଣଙ୍କର ସଠିକ ଉତ୍ତର ହେଇଯିବ ଜ୍ଞାତ ଅନୁକରଣ। ତା ଅର୍ଥ ଜାଣିଥିବା ଅନୁକରଣ। ଜାଣିଥିବା ଅନୁକରଣ, ତା ଅର୍ଥ ସେ ଅନ୍ୟମାନଙ୍କ ପାଖରୁ ଦେଖେ, ନିଜେ ଜାଣି ସାରିଲା ପରେ ତାପରେ ସେଇଟା ସେ ନିଜେ ଅନୁକରଣ କରିବାକୁ ଚାହେଁ ବା ନିଜେ ସେଇ କାର୍ଯ୍ୟଟିକୁ କରିବାକୁ ଚାହେଁ। ତ ସେଥିପାଇଁ ଏଇଟା ହେବ ଆପଣଙ୍କର ଅନୁକରଣ ପ୍ରକ୍ରିୟା ବା ଜ୍ଞାତ ଅନୁକରଣ। ଆପଣଙ୍କର ଆନ୍ସରଟି ଠିକ୍ ହେଇଯିବ। 3 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ତ ଦେଖନ୍ତୁ, ଶିକ୍ଷିତର ଯେଉଁ ଲର୍ଣ୍ଣିଂ କାପାସିଟି ଅଛି, ସେ ଲର୍ଣ୍ଣିଂ କାପାସିଟି କାହା ଉପରେ ବିଶେଷ କରି ଆପଣଙ୍କର ନିର୍ଭର କରେ? ଏଠି ଚାରୋଟି ଅପସନ୍ ଆପଣମାନେ ଦେଖିପାରୁଥିବେ ଅଛି: ପରିବେଶ, ଏନଭାରନମେଣ୍ଟ, ପର୍ଯ୍ୟବେକ୍ଷଣ, ଅବଜରଭେସନ୍, ପରିଭ୍ରମଣ ଅଛି ଆପଣଙ୍କର ଟ୍ରିପ୍ ଏବଂ ପରିପକ୍ୱନ ଅଛି ଆପଣଙ୍କର ମ୍ୟାଚ୍ୟୁରିଟି। ତ ଚାରୋଟି ଅପସନ୍ ଭିତରେ ଦେଖନ୍ତୁ, ଠିକ୍ ଉତ୍ତର କେଇଠି ହେଇଯିବ? ଅପସନ୍ ନମ୍ବର ଡି ଏହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର, ପରିପକ୍ୱନ ଏହାର ଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ, ଜଣେ ପିଲାଟିର ଶିକ୍ଷଣ ସାମର୍ଥ୍ୟଟା ତାର ନିଶ୍ଚିତ ଭାବେ ପରିବେଶ ଏବଂ ପର୍ଯ୍ୟବେକ୍ଷଣ ପ୍ରତି ନିର୍ଭର କରେ, ଆମେ ମୋଟେ ମନା କରିପାରିବାନି, କିନ୍ତୁ ମୁଖ୍ୟତଃ ନିହାତି ରହିବ ତାର ମ୍ୟାଚ୍ୟୁରିଟି ଉପରେ। ଯଦି ପିଲାଟି ତାର ପରିପକ୍ୱନ ଆସିନାହିଁ, ତାହେଲେ ସେ କୌଣସି ଜିନିଷ ଶିଖିପାରିବନି। ଉଦାହରଣ ଯଦି ଏଠି ନିଆଯାଇପାରେ, ମନେ କରନ୍ତୁ ଆପଣ ଗୋଟେ ପ୍ରଥମ ଶ୍ରେଣୀର ପିଲା ଆଡ଼ମିସନ୍ ହେଇଛି। ପ୍ରଥମ ଶ୍ରେଣୀର ପିଲାକୁ ଯାଇକି ଆପଣ ପାଠ ଦେଉଛନ୍ତି LCM, ଆପଣଙ୍କର HCF ବାହାର କରିବାକୁ, ମାନେ ଆପଣଙ୍କର ଲସାଗୁ ଏବଂ ଗସାଗୁ ବାହାର କରିବା ପାଇଁ ଆପଣ କହୁଛନ୍ତି। ତ କ'ଣ ତାର ସେ ତା ବ୍ରେନ୍ ସେତିକି ମ୍ୟାଚ୍ୟୁର ହେଇଛି ଯେ ସେ ଲସାଗୁ ଗସାଗୁ ଏସବୁ ବାହାର କରିପାରିବ? ନା, ତା ବ୍ରେନ୍ ସେତିକି ହେଇନି। ତା ବ୍ରେନ୍ର, ପ୍ରଥମ ଶ୍ରେଣୀ ପିଲାଟିର ତାର ବ୍ରେନ୍ ହେଇଛି ସେ 1 2 ଶିଖିପାରିବ ବା କୌଣସି ସଂଖ୍ୟା ଲେଖିପାରିବ, 2 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବ। କିନ୍ତୁ ଆପଣ ଯଦି ତାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିବେ, ସେ ଲେଖିପାରିବେ କି? ନା। ପ୍ରଥମ ଶ୍ରେଣୀ ପିଲାଟି ଏଇଟା ତାର ବ୍ରେନ୍ଟା ସେତିକି ମ୍ୟାଚ୍ୟୁର ହେଇନାହିଁ। ତ ନିଶ୍ଚିତ ଭାବେ ଆପଣଙ୍କର ଏଠି ପରିପକ୍ୱନଟି ହେଇଯିବ ଠିକ୍ ଉତ୍ତର। ଶିକ୍ଷଣଟା ନିଶ୍ଚିତ ଭାବେ ଆମର ମ୍ୟାଚ୍ୟୁରିଟି ଉପରେ ନିର୍ଭର କରେ। ସେଇଥିପାଇଁ ତ ଆମର ବିଭିନ୍ନ କ୍ଲାସ୍ର ସ୍ତର କରାହେଇଛି, କେଉଁ କ୍ଲାସ୍ରେ କ'ଣ ପଢ଼ାଯିବ ତାର ସ୍ତର ମଧ୍ୟ କରାହେଇଛି। ତ ସେଇ ଅନୁସାରେ ଆମର ଏଠି ପରିପକ୍ୱନଟି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏହାର ଇଂଲିଶଟି ଆପଣ ମଧ୍ୟ ମନେ ରଖନ୍ତୁ, ମ୍ୟାଚ୍ୟୁରିଟି। ତାର ମ୍ୟାଚ୍ୟୁରିଟି ହେଉଛି ହିଁ ଶିକ୍ଷଣଟା, ଲର୍ଣ୍ଣିଂଟା ଆମର ନିର୍ଭର କରେ ମ୍ୟାଚ୍ୟୁରିଟି ଉପରେ। ପରିବେଶ ପର୍ଯ୍ୟବେକ୍ଷଣ ମଧ୍ୟ ନିର୍ଭର କରେ, କିନ୍ତୁ ମୁଖ୍ୟତଃ ନିର୍ଭର କରେ ମ୍ୟାଚ୍ୟୁରିଟି ଉପରେ। ଯିବା ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନକୁ। ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ତ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ୱାର୍ଡ଼ଟାକୁ ମୁଁ ମାନେ ଆପଣଙ୍କୁ କହିଦିଏ। ତ ପାରଦର୍ଶିତା ଅର୍ଥ ଯଦି ଆପଣ ବୁଝିପାରୁନାହାନ୍ତି, ସେ ହେଉଛି ମାଷ୍ଟରୀ ଅଫ୍ ଲର୍ଣ୍ଣିଂ। ତ ଆପଣମାନେ ଭଲ ରଖନ୍ତୁ, କୌଣସି ଗୋଟେ ଶିକ୍ଷଣ ଉପରେ ବା ମାଷ୍ଟରୀ ହାସଲ କରିବା ବା ତାପରେ ପାରଦର୍ଶିତା, ସମ୍ପୂର୍ଣ୍ଣ ରୂପେ ସେ ପାରଦର୍ଶିତା ହାସଲ କରିବା ବା ମାଷ୍ଟରୀ। ତ ମାଷ୍ଟରୀ ଲର୍ଣ୍ଣିଂଟା କାହା ଉପରେ ନିର୍ଭର କରେ? ତ ଆମର ଏଠି ଚାରୋଟି ଅପସନ୍ ଅଛି, ଆପଣ ଦେଖନ୍ତୁ: ସୁସଂଗଠିତ ପାଠଦାନ, ତାପରେ ଦେଖନ୍ତୁ ଅଛି ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାୟ ସମୟ ଏବଂ ଉପରୋକ୍ତ ସମସ୍ତ, ପର୍ଯ୍ୟାପ୍ତ ସମୟ।
ତ ପାରଦର୍ଶିତା, ଜଣେ ଯଦି ଶିକ୍ଷଣରେ ମାଷ୍ଟ୍ରି, ଗୋଟେ କୌଣସି ସବଜେକ୍ଟ ଉପରେ ଆପଣଙ୍କର ମାଷ୍ଟ୍ରି ଲାଭ କରିଛନ୍ତି ଆପଣ, ଅର୍ଥାତ୍ ତାର ତ ସମ୍ପୂର୍ଣ୍ଣ ରୂପେ ଆପଣ ପାରଦର୍ଶିତା, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ତାପରେ ଜ୍ଞାନ ଅଛି କୌଣସି ବିଷୟ ଉପରେ, ତ କାହା ଉପରେ ନିର୍ଭର କରେ? ଦେଖନ୍ତୁ, ସୁସଂଗଠିତ ପାଠଦାନ, ଲେସନ୍ ପ୍ଲାନ୍ ଉପରେ ହେଉ ବା ଶିକ୍ଷଣ ଅସୁବିଧା ଦୂରୀକରଣ, ଯେଉଁ ଡାଇଗ୍ନୋସିସ୍ ଟେଷ୍ଟ କରିକି ଆପଣ ଶିକ୍ଷଣର ବିଭିନ୍ନ ଅସୁବିଧା ଦୂର କରୁଛନ୍ତି, ନା ପର୍ଯ୍ୟାପ୍ତ ସମୟ ଦିଆହେଇଛି, ଗୋଟେ କୌଣସି ବିଷୟ ପଢ଼ିବା ପାଇଁ ଅଧିକାଂଶ ଅଧିକ ସମୟ ଦିଆହେଇଛି। ତ ନିଶ୍ଚିତ ଭାବେ ତିନିଟା ଯାକ ଠିକ୍ ହେଇଯିବ। ସେଥିପାଇଁ ଆମର ଅପସନ୍ ନମ୍ବର ଡି ଏଠି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ତ ଲର୍ଣ୍ଣିଂ ଅନ୍ ମାଷ୍ଟରୀ, ଆପଣ ମଧ୍ୟ ଏଟାକୁ ଆପଣଙ୍କର ଯେଉଁ ସିଟି ବିଏଡ଼୍ର କୋର୍ସ ଅଛି, ଆପଣ ଲର୍ଣ୍ଣିଂ ମାଷ୍ଟରୀ ମଧ୍ୟ ଗୋଟେ ସବଜେକ୍ଟ ତା ଭିତରେ ଅଛି, ଗୋଟେ ଟପିକ୍ ଅଛି, ଆପଣ ପଢ଼ିଥିବେ ମାଷ୍ଟରୀ ଅନ୍ ଲର୍ଣ୍ଣିଂ, ତ ସେଇଟା ମଧ୍ୟ ପଢ଼ିଥିବେ। ତ ଏଠି ଉପରୋକ୍ତ ସମସ୍ତ ଆମର ସଠିକ୍ ଉତ୍ତର ହେଇଯିବ। ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ସବୁଗୁଡ଼ା ନିର୍ଭର କରେ ପାରଦର୍ଶିତା ଶିକ୍ଷଣ ପାଇଁ। ଠିକ୍ ଅଛି, ଯିବା 5 ନମ୍ବର କ୍ୱେଶ୍ଚନକୁ। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ? ତ ଆପଣ ଦେଖିଥିବେ ସବୁ ବିଭିନ୍ନ ପ୍ରକାର ପଦ୍ଧତି ଆମର ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି ଅଛି, ବ୍ୟକ୍ତି ଇତିହାସ ଅଧ୍ୟୟନ ପଦ୍ଧତି ଅଛି, ଫିଲ୍ଡ ଟ୍ରିପ୍ ପଦ୍ଧତି ଅଛି, ଏମିତି ବିଭିନ୍ନ ପ୍ରକାର ସବୁ ପଦ୍ଧତି ଅଛି। ତ ସେଇ ଅନୁସାରେ ବ୍ୟକ୍ତି ଅଧ୍ୟୟନ ପଦ୍ଧତିଟି କେଉଁ ପ୍ରକାର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଅଧିକ ଫଳପ୍ରଦ? ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି: ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, ଶ୍ରେଣୀର ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ତ। ତ ନିଶ୍ଚିତ ଭାବେ ଯେଉଁ ବ୍ୟକ୍ତି ଇତିହାସ ଅଧ୍ୟୟନ, ତା ଅର୍ଥ ବ୍ୟକ୍ତିଟିର ସମ୍ପୂର୍ଣ୍ଣ ରୂପେ ତାର ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ତାର ବିଭିନ୍ନ କଥାକୁ ଆମେ ଅଧ୍ୟୟନ କରିଥାଉ। ଗୋଟେ ପଦ୍ଧତିଟା ଅଛି ପର୍ଯ୍ୟବେକ୍ଷଣ ପଦ୍ଧତି, ଆପଣମାନେ ଯେମିତି ଜାଣିଥାନ୍ତି। ଇଣ୍ଟରଭ୍ୟୁ ପଦ୍ଧତି ଆଉ ଗୋଟେ ମଧ୍ୟ ଅଛି, ସାକ୍ଷାତକାର ପଦ୍ଧତି। ତ ଏମିତି ଆପଣଙ୍କର ତିନି ଚାରିଟା ପଦ୍ଧତି ଅଛି। ତ ସେଇ ପଦ୍ଧତି ଭିତରେ ଆପଣ ଯେଉଁ ବ୍ୟକ୍ତି ଇତିହାସ ପଦ୍ଧତି ଗୋଟେ ଅଛି, ତ ସେଇଟାର କ'ଣ ପାଇଁ ଆବଶ୍ୟକ, ତାର ସର୍ବାଧିକ କ'ଣ ପାଇଁ ଫଳପ୍ରଦ ହୋଇଥାଏ? ତ ନିଶ୍ଚିତ ଭାବେ ସବୁ ପାରିବାରିକ ସମସ୍ୟା ମଧ୍ୟ ଜଣାପଡ଼ିବ, ଶିକ୍ଷଣ ସମସ୍ୟା ଜଣାପଡ଼ିବ ଏବଂ ଶ୍ରେଣୀ ଗୃହରେ ତାର କିପରି ସେ ମାନେ ବ୍ୟବହାର କରୁଛି ଅନ୍ୟ ପିଲାମାନଙ୍କ କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଆପଣ ଜାଣିପାରିବେ। ତ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି। ତ ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ। ତ ଆପଣମାନେ କହୁଛନ୍ତି ଯେ ଇଭିଏସ୍ର ଅଧିକ ପେଡ଼ାଗୋଜି କ୍ୱେଶ୍ଚନ୍ ବନେଇବା ପାଇଁ, ତ ନିଶ୍ଚିତ ଭାବେ ସମୟ ଲାଗିବ। ମୁଁ ଗୋଟେ ଦିନରେ ଅଧିକ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ଆଉ ନିଶ୍ଚିତ ଭାବେ ମୋ ପର୍ସନାଲ୍ କାମରେ ମୁଁ ଟିକେ ବିଜି ଅଛି। ତ ସେଇ ଅନୁସାରେ ଆପଣମାନେ ୱେଟ୍ କରନ୍ତୁ। ପ୍ରତ୍ୟେକ ଦିନ ମୁଁ ଆଜି ଇଭିଏସ୍ କରିପାରି ନାହିଁ, କାଲିକି ମୁଁ ଇଭିଏସ୍ର ଅପଲୋଡ଼ କରିପାରେ, କେଉଁଦିନ ଇଂଲିଶର ଗ୍ରାମାରର ମଧ୍ୟ ଆଲୋଚନା କରିପାରେ। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନେଇଥାନ୍ତୁ। ମୁଁ ପ୍ରତ୍ୟେକ ଦିନ କିଛି କିଛି ଆପଣଙ୍କର ଓଟିଇଟି ପାଇଁ ପ୍ରିପାରେସନ୍ ପାଇଁ ନିଶ୍ଚିତ ଭାବେ ଭିଡ଼ିଓ ଅପଲୋଡ଼ କରିବି। ଆଜି ପେଡ଼ାଗୋଜି ଅଛି, କାଲି ଇଭିଏସ୍ ଅପଲୋଡ଼ କରିପାରେ, ତା ପରଦିନ ମଧ୍ୟ ଇଂଲିଶର ଅପଲୋଡ଼ କରିପାରେ। ତ ଆପଣ ନିଶ୍ଚିତ ଭାବେ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏକ୍ଜାମ୍ର ଡେଟ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏମିତି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଯେଉଁ ଅଲଗା ଆଡ଼ୁ କେଉଁଠି ପ୍ରାକ୍ଟିସ୍ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କର ଜାରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ସୁବିଧା ହେବ। ଚାଲନ୍ତୁ ଯିବା 6 ନମ୍ବର କ୍ୱେଶ୍ଚନକୁ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଅଛି, ଅନୁକରଣ ଅଛି, ଆବିଷ୍କାର ଅଛି, ପ୍ରଶିକ୍ଷଣ ଅଛି। ତ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ ସଠିକ୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶିକ୍ଷଣ। ପ୍ରଶିକ୍ଷଣଟି ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ। ଏ କ୍ୱେଶ୍ଚନଟା ମଧ୍ୟ ରିପିଟ୍ ହେଇସାରିଲାଣି। ମୁଁ ଆଗରୁ ମଧ୍ୟ ମୋର ପୂର୍ବ ଭିଡ଼ିଓ ଆପଣଙ୍କୁ ଜଣାଇଛି ଯେ ପ୍ରଶିକ୍ଷଣଟା ହେଉଛି ଟ୍ରେନିଂ। ଟ୍ରେନିଂଟା ଗୋଟେ ଶିକ୍ଷଣର ପଦ୍ଧତି ନୁହେଁ। ଏଇଟା ଶିକ୍ଷଣ କିପରି ଆମେ ଶିକ୍ଷଣ ଦେବୁ, ସେ ବିଷୟରେ ଆମକୁ ଶିଖାଯାଏ ଟ୍ରେନିଂରେ। ତ ଟ୍ରେନିଂଟା କେବେ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ। ଯିବା 7 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଶିଶୁର ମାନସିକ ବିକାଶ ତାର ପରିବେଶ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ କେବଳ ବଂଶାନୁଗଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଗୋଟେ ଦେଖିଛନ୍ତି, ଏହାର ଉତ୍ତରଟି ଆପଣ ସାଙ୍ଗେ ସାଙ୍ଗେ ଦେଇପାରିବେ। ତ 7 number question option number C ଆଜି ସଠିକ୍ ହେଇଯିବ। ମୁଁ ଅଲରେଡ଼ି ଏ ବିଷୟରେ ଆଲୋଚନା କରିସାରିଛି, ଆଉ ବିଶେଷ କିଛି ଆଲୋଚନା କରିବାର ନାହିଁ। ସେ କେବଳ ପରିବେଶ ନୁହେଁ କି କେବଳ ବଂଶାନୁଗୁଣ ନୁହେଁ, ଏହାର ଉତ୍ତର ହେଇଯିବ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଉପରେ ହିଁ ଶିଶୁର ମାନସିକ ବିକାଶଟି ନିର୍ଭର କରେ। କୌଣସି ଗୋଟିଏ ଦ୍ୱାରା ତାର ମାନସିକ ବିକାଶ ହୁଏ ନାହିଁ। ପରିବେଶ ବି ଦରକାର ମାନସିକ ବିକାଶ ପାଇଁ ଏବଂ ବଂଶାନୁଗୁଣ ମଧ୍ୟ ଦରକାର ମାନସିକ ବିକାଶ ପାଇଁ। ଠିକ୍ ଅଛି, ଯିବା ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର, ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଇଏ ମଧ୍ୟ କ୍ୱେଶ୍ଚନଟି ରିପିଟ୍ ହେଇଛି, ଆପଣ ମଧ୍ୟ ମୋ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ନୈଦାନିକ ଅଛି, ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟାକୁ ମୁଁ ଅଲରେଡ଼ି କହିସାରିଛି। ଡାୟଗ୍ନୋଷ୍ଟିକ୍ ଟେଷ୍ଟ କେତେବେଳେ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅଲରେଡ଼ି କହିସାରିଛି। ତାପରେ ଗଠନାତ୍ମକ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଫର୍ମେଟିଭ୍, ଯେଉଁଟାକି ଇଂଲିଶରେ ଆପଣ କୁହନ୍ତି ଫର୍ମେଟିଭ୍ ଇଭାଲୁଏସନ୍, ଯେଟା ବି ଥାଏ। ତାପରେ ସମାପ୍ତି ସୂଚକ ଆପଣଙ୍କର ସମେଟିଭ୍ ଇଭାଲୁଏସନ୍ ଥାଏ। ବ୍ୟବସ୍ଥାନ ଦେଖନ୍ତୁ, ପ୍ଲେସମେଣ୍ଟ ଯେଉଁଟା ଆପଣଙ୍କର ଅଛି ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଚାରୋଟି ଇଭାଲୁଏସନ୍ କଥା ମୁଁ ପୂର୍ବ ଭିଡ଼ିଓ ମାନଙ୍କର ମାନେ ଅଲରେଡ଼ି ଆପଣଙ୍କୁ ବର୍ଣ୍ଣନା କରିସାରିଛି। ସେଇ ଅନୁସାରେ ଆପଣ I button ଉପରେ କ୍ଲିକ୍ କରିକି ମଧ୍ୟ, ଏଇଠି ଅଛି I button, ଆପଣ ମଧ୍ୟ ସେଟାକୁ ଦେଖିପାରିବେ। କ୍ଲିୟର? ତ ଦେଖନ୍ତୁ, ଓଟିଇଟିଟା ଆପଣଙ୍କର ଅପସନ୍ ନମ୍ବର ଡି ଏଠି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି, ତାହେଲେ ଫଟାଫଟ ଏହାର ଆନ୍ସରଟା ନିଶ୍ଚିତ ଭାବେ କହିପାରୁଥିବେ। ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଭିତ୍ତିକ ଓଟିଇଟିଟା କୌଣସି ଡାୟଗ୍ନୋଷ୍ଟିକ୍ସ ଟେଷ୍ଟ ନୁହେଁ କି କାହାର ଯେ ଦୋଷ ଦୁର୍ବଳତା ଦୂର କରିବା ପାଇଁ କରୁନୁ, କୌଣସି ଗଠନାତ୍ମକ ନୁହେଁ କି ତାର ସମାପ୍ତି ସୂଚକ ନୁହେଁ, ସମେଟିଭ୍ ନୁହେଁ କି ଏଟା ଆପଣଙ୍କର ଫର୍ମେଟିଭ୍ ନୁହେଁ। ଫର୍ମେଟିଭ୍ଟା ସେତେବେଳେ କରାଯାଏ କୌଣସି ବିଷୟ ଶେଷ ଶିକ୍ଷାଦାନର, ଯେତେବେଳେ କୌଣସି ଶିକ୍ଷାଦାନର ଗୋଟେ ବିଷୟ ଆମେ ପଢ଼ା ସରେଇବୁ, ସେଟା ଗଠନାତ୍ମକ ମୂଲ୍ୟାୟନ ମଧ୍ୟ କରାଯାଏ। ସମାପ୍ତି ସୂଚକ ହେଲା ଯଦି ବିଷୟ ଶେଷରେ ସମ୍ପୂର୍ଣ୍ଣ ରୂପେ ସବୁ ବିଷୟ ଶେଷରେ ସମାପ୍ତି ସୂଚକ ପରୀକ୍ଷଣ କରାଯାଏ, ବା ଯେଉଁଟାକି ଆମର ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ଆପଣ କହିପାରନ୍ତି। ଦେଖନ୍ତୁ, ଆମର ଓଟିଇଟିଟା ତାହେଲେ ହେଇଯିବ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଭିତ୍ତିକ। ଯିବା ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ତ ବୁଦ୍ଧିଆଙ୍କ ଆଇକ୍ୟୁ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ କହିସାରିଛି। ତଥାପି ଦେଖନ୍ତୁ, ଏଠି ଅଛି ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ କେତେ। ଦେଖନ୍ତୁ, 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110 ମଧ୍ୟରେ ଏବଂ ଅପସନ୍ ନମ୍ବର ଡି ରହିଛି 110ରୁ ଅଧିକ। ତ ଦେଖନ୍ତୁ, ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ପିକ୍ଚରଟେ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଚାର୍ଟ ମଧ୍ୟ ଆପଣଙ୍କର ଯେଉଁ ସିଟି ବହିରେ ଆପଣ ଏଠି ମଧ୍ୟ ଦେଖିଥିବେ। ଦେଖନ୍ତୁ, ଏମିତି ଅଛି ଆମର ଆଇକ୍ୟୁ ସ୍କୋର ଲେବୁଲର କେଉଁ ଲେବୁଲରେ କେତେ ପିଲା ଅଛନ୍ତି ଏବଂ ତାଙ୍କର ପରସେଣ୍ଟେଜ କେମିତି କ'ଣ ଅଛି। 55ରୁ 70, ଏଠି ମଧ୍ୟ ଆପଣ ଦେଖିପାରୁଥିବେ, 85ରୁ 100, ଏମିତି ତାର ସବୁ ଆଇକ୍ୟୁ ଲେବୁଲ ଅଛି। ତ ଆଉ ଟିକେ ତଳକୁ ଯିବା। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପ୍ରକାର, ଏଇଟା ମଧ୍ୟ ଆପଣ ଚାହିଁଲେ ଗୋଟେ ସ୍କ୍ରିନସଟ୍ ନେଇକି ରଖିପାରିବେ। ଦେଖନ୍ତୁ, 145ରୁ ଆମେ ଜିନିୟସ୍ ପିଲା ବୋଲି ତାଙ୍କୁ କହିଥାଉ ବା ସେମାନେ ହେଉଛନ୍ତି ପ୍ରତିଭାଶାଳୀ ପିଲା। ଭେରି ସୁପିରିୟର ଅଛନ୍ତି ବା ସୁପିରିୟର ଅଛନ୍ତି, ସେମାନଙ୍କୁ ଆମେ ଅଧିକ ଉତ୍କୃଷ୍ଟ, ଉତ୍କୃଷ୍ଟ, ସୁପିରିୟର ପିଲାଙ୍କୁ ଉତ୍କୃଷ୍ଟ ଏବଂ ନର୍ମାଲ ହେଉଛନ୍ତି ଆମର ସାଧାରଣ ପିଲା। ସେମାନଙ୍କର 85ରୁ 115 ଭିତରେ ତାଙ୍କର ଆଇକ୍ୟୁ ରହିପାରେ। ଏବଂ ଡଲନେସ୍, ଏଇଟା ହେଉଛନ୍ତି ଆମର ଯେଉଁମାନେ ପିଲାମାନଙ୍କର ଯେଉଁ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ କଥା କୁହାହେଉଛି, ସେ ହେଉଛନ୍ତି ଡଲନେସ୍ ପିଲା, 70 85 ଭିତରେ ରହିପାରେ ଏବଂ ବିଲୋ 75 ଡେଫିସିଏନ୍ସି ଏବଂ ସେମାନଙ୍କୁ ଡେଫିସିଏନ୍ସି ଲେବୁଲରେ ଆମେ ରଖିପାରୁ। ତ ଇଏ ହେଉଛି, ଆପଣ ଏଟାକୁ ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇକି ଏଟାକୁ ରଖିପାରନ୍ତି। ନିଶ୍ଚିତ ପ୍ରାୟତଃ ଆପଣଙ୍କର ପେଡାଗୋଜିରେ ଏମିତି ଗୋଟେ ପ୍ରଶ୍ନ ପ୍ରାୟତଃ ଆସୁଅଛି। ତ ଏଟାକୁ ମଧ୍ୟ ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, ଯଦି ଆପଣ ଏହାକୁ ଅଧିକ ଏହା ବିଷୟରେ ଅଧିକ କିଛି ମନେ ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମର କ୍ୱେଶ୍ଚନକୁ। ତ ସେଇ ଅନୁସାରେ ଦେଖନ୍ତୁ, ଆମର ମନ୍ଥରଗାମୀ ଶିକ୍ଷାର୍ଥୀ ବା ସ୍ଲୋ ଲର୍ଣ୍ଣର ଶିକ୍ଷାର୍ଥୀଙ୍କ କଥା କୁହାହେଇଛି। ତ ଏଠି ଆମର 9 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଆପଣ ସେଇ ଅନୁସାରେ ଆପଣଙ୍କର ସେ ଲିଷ୍ଟରେ ମଧ୍ୟ ମେଳେଇ ଦେଇପାରନ୍ତୁ। 60ରୁ 80 ଭିତରେ ନିଶ୍ଚିତ ଭାବେ ଆମର ମନ୍ଥରଗାମୀ ବା ସ୍ଲୋ ଲର୍ଣ୍ଣର ଶିକ୍ଷାର୍ଥୀମାନେ ରହିଥାନ୍ତି। ଠିକ୍ ଅଛି, ଯିବା 10 ନମ୍ବର କ୍ୱେଶ୍ଚନକୁ। ତ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଉଭୟ ଶ୍ରେଣୀରେ ପଢ଼ା ଦେବେ ଏବଂ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତ କରିବେ, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉକ୍ତ, ସରି, ଏଇଟା ଭକ୍ତ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିବେ, ଏଇଟା ଉଚ୍ଚ ଶ୍ରେଣୀରେ ହେବ, ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଓ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତ କରିବେ ଓ ନିଜ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ 10 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ଆପଣ ଅପସନ୍ ନମ୍ବର ସି ହେବ। ନିମ୍ନ ଶ୍ରେଣୀରେ ପାଠ ପଢ଼ା ଦେଇ ସେ ଉଚ୍ଚ ଶ୍ରେଣୀରେ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତ ୟା ବିଷୟରେ ମଧ୍ୟ ମୋର ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ ଆନାଲାଇସିସ୍ କରିଛି। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଏଠି I ବଟନରେ କ୍ଲିକ୍ କରି ସବୁ ଦେଖିଦିଅନ୍ତୁ। ତ ଯେଉଁ ଆମର ଅଛି, ଯେଉଁଟାକି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବିଷୟରେ ଆପଣ ଜାଣିଥିବେ। ବହୁ ଶ୍ରେଣୀ ଶିକ୍ଷାଦାନ ଅର୍ଥାତ୍ ଜଣେ ଶିକ୍ଷକ ଅଧିକ ଶ୍ରେଣୀରେ ଶିକ୍ଷାଦାନ କରିଥାନ୍ତି, ଏକ ସମୟରେ ଦୁଇ ବା ତିନୋଟି ଶ୍ରେଣୀରେ ଶିକ୍ଷା ଦେଇଥାନ୍ତି। ତ ସେତେବେଳେ ସେ କ'ଣ କରିବେ? ତାର ସଠିକ୍ ଉତ୍ତରଟି ହେଉଛି, ସେ ସବୁବେଳେ ନିମ୍ନ ଶ୍ରେଣୀରେ ପାଠପଢ଼ା ଦେଇ ଦେଇକି ଉଚ୍ଚ ଶ୍ରେଣୀରେ ପଢ଼ାଇବେ ଏବଂ କିଛି ସମୟ ଉଚ୍ଚ ଶ୍ରେଣୀରେ ପଢ଼ାଇଲା ପରେ ସେଠି ପାଠପଢ଼ା ଦେଇ ପୁଣି ଆସିବେ ନିମ୍ନ ଶ୍ରେଣୀକୁ। ତ ଇଏ ଥିଲା ଆଜିର 10ଟି କ୍ୱେଶ୍ଚନ୍ ପେଡାଗୋଜି ଭିତ୍ତିକ। ନେକ୍ସଟ ଆପଣ ପୁଣି ଆପଣଙ୍କର ଇଭିଏସ୍ କିମ୍ବା ଇଂଲିଶର କ୍ୱେଶ୍ଚନ୍ ମଧ୍ୟ ଆପଣ ନେକ୍ସଟ ଡେରେ ଅପଲୋଡ଼ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ। Thanks a lot.